ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳ ହୁଏତ ଅଦଳ ବଦଳ ହୋଇପାରେ, ଏ ଚର୍ଚ୍ଚା ଜୋର ଧରିଛି। 2ରୁ 4 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ଫୋନ୍ ଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏନେଇ କିଛି ନିର୍ଦ୍ଦିଷ୍ଟ ଭାବରେ କିନ୍ତୁ ସୂଚନା ମିଳିନି। ରାଜା ସ୍ୱାଇଁ, ପ୍ରେମାନନ୍ଦ ନାୟକଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ନେଇ ଚର୍ଚ୍ଚା ହେଉଛି। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ ଇସ୍ତଫା ଦେଇପାରନ୍ତି ବା ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଉପବାଚସ୍ପତିଙ୍କୁ ମଧ୍ୟ ନିଜ ଇସ୍ତଫା ପତ୍ର ପଠାଇ ଦେଇଥିବା ଏକଥା ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିପାରି ନାହିଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି, ଯେଉଁ ଚର୍ଚ୍ଚା ହେଉଛି ଏ ବାବଦରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିଲାଣି କି, ବା ଯେଉଁ ଯେଉଁ ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁଛି କି?
ନିହାତି ଭାବରେ ଯାହା ବର୍ତ୍ତମାନ ଆଉ ଗୋଟେ ବଡ ସୂଚନା ଆସି ପହଞ୍ଚୁଛି ଯେ କେବଳ ଜଣେ କି ଦୁଇ ଜଣ ମନ୍ତ୍ରୀ ନୁହେଁ, ସବୁ ମନ୍ତ୍ରୀଙ୍କୁ କୁହାଯାଇଛି ସେମାନେ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଯୋଉକି ଆନ୍ଧ୍ରା ଷ୍ଟାଇଲରେ ପୁଣି ଥରେ ଏଠାରେ ନବକଳେବର କରିବାକୁ ଯୋଜନା କରାଯାଉଛି। ଏବଂ ଦୁଇଟି କନଫର୍ମେସନ ସୋର୍ସରୁ ମଧ୍ୟ ଆମ ପାଖରେ ଯାହା ଖବର ଆସିଛି ଯେ ସମସ୍ତ ମନ୍ତ୍ରୀମାନଙ୍କୁ କୁହାଯାଇଛି ସେମାନେ ଇସ୍ତଫା ପତ୍ର ଦେବା ପାଇଁ ଏବଂ ନୂଆ ପୁଣି ଥରେ ଟିମ୍ ଗଠନ କରାଯିବ। ଏବଂ ଯାହା ସୂଚନା ଅଛି ଯେ ହୁଏତ ବହୁତ ଶୀଘ୍ର ମଧ୍ୟ ନୂଆ ଟିମ୍ ଘୋଷଣା ହେଇପାରେ, ଆଉ ବୋଧ ହୁଏ ଆସନ୍ତାକାଲି ମଧ୍ୟ ଘୋଷଣା ହେଇପାରେ। କାରଣ ଆପଣ ଜାଣିଛନ୍ତି, ଯଦି ମନ୍ତ୍ରୀଙ୍କୁ ନିଜର ଇସ୍ତଫା ପଦ ଦିଆଯାଉଛି ତାହେଲେ ଅଧିକ ଦିନ ଯଦି ତାକୁ ଡେରି ରହୁଛି ତାହେଲେ ସାମ୍ବିଧାନିକ ସଙ୍କଟ ଉପୁଜିବାର ସମ୍ଭାବନା ରହିଛି। ତେଣୁକରି ଏ ଦୃଷ୍ଟିକୁ ଦେଖିଲେ ତ ନିହାତି ଭାବରେ ଖୁବ ଶୀଘ୍ର ନୂଆ ଟିମ୍ ମଧ୍ୟ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତା ପୂର୍ବରୁ ମଧ୍ୟ ଯୋଉ ଖବର ଆସି ପହଞ୍ଚୁଛି ଯେ କେବଳ ଜଣେ କି ଦୁଇ ଜଣ ମନ୍ତ୍ରୀ ନୁହେଁ, ସମସ୍ତଙ୍କ ପାଖକୁ ଫୋନ କଲ ଯାଇଛି, ସେମାନେ ନିଜର ଇସ୍ତଫା ପତ୍ର ଦିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନୂଆ ଟିମ୍ ଘୋଷଣା କରାଯିବ ଏବଂ ନୂଆ ଟିମ୍ରେ କିଏ ସ୍ଥାନ ପାଇବ ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କିନ୍ତୁ ଏତିକି କଥା କୁହାଯାଇପାରେ ଯେ ସମସ୍ତଙ୍କୁ କୁହାଯାଇଛି ସେମାନେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ହାଇକମାଣ୍ଡଙ୍କ ପକ୍ଷରୁ ଯାଇଛି ଏବଂ ତାପରେ ହିଁ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ ଯେ ନୂଆ ଟିମ୍ କେବେ ଆସୁଛନ୍ତି, କିଏ ସ୍ଥାନ ପାଉଛନ୍ତି, କିଏ ବାଦ ପଡୁଛନ୍ତି। କିନ୍ତୁ ଏ କଥା ସ୍ପଷ୍ଟତା ଆସିସାରିଛି ଯେ ନୂଆ ଟିମ୍ ଫର୍ମେସନ କରିବାକୁ ପ୍ରସ୍ତୁତି କରିସାରିଛି ବିଜେଡି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟତା ମଧ୍ୟ ଆସିଯିବ। ଏବଂ ଯୋଉ ସବୁ ନେତାମାନଙ୍କ ନାଁରେ ଆଲିଗେସନ ଅଛି, ଯୋଉମାନଙ୍କର ପରଫର୍ମାନ୍ସ ନାହିଁ, କାରଣ ଆମେ ପୂର୍ବରୁ ଜାଣିଛେ ଯେ ଯୋଉଭଳି ଭାବେ ରିପୋର୍ଟ କାର୍ଡ ମଧ୍ୟ ମଗାଯାଇଥିଲା ଯେ ସେମାନଙ୍କର ରିପୋର୍ଟ କାର୍ଡ କଣ ରହିଛି ତାକୁ ଦିଅନ୍ତୁ, ସେ ନେଇ ମଧ୍ୟ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେଇଥିଲେ ଏବଂ ରିପୋର୍ଟ କାର୍ଡ ଆଧାର ତା ସହିତ ସେମାନଙ୍କର ପରଫର୍ମାନ୍ସ ଯୋଉ ରହିଛି ତାକୁ ଆଧାର କରି ଯଦି ଦେଖିବା ତାହେଲେ ଅନେକ ମନ୍ତ୍ରୀଙ୍କର ବଳି ପଡିବାର ମଧ୍ୟ ସମ୍ଭାବନା ରହିଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଏହା ସୂଚନା ଆସୁଛି ଯେ ପୁଣି ଥରେ ନୂଆ ଟିମ୍ କରିବା ପାଇଁ ଯୋଜନା ରଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଖୁବ୍ ଶୀଘ୍ର ଏ ଟିମ୍କୁ ଘୋଷଣା କରାଯାଇପାରେ ଏବଂ ଆମେ ଆଉ କିଛି ସମୟର ଅପେକ୍ଷା କରାଯାଇପାରେ ଏବଂ ତାପରେ ସ୍ପଷ୍ଟତା ଆସିଯିବ ଯେ ନୂଆ ଟିମ୍ କଣ ହଉଛି, କିଏ ସ୍ଥାନ ପାଉଛନ୍ତି, କିଏ ବାଦ ପଡୁଛନ୍ତି, ଯୋଉମାନଙ୍କ ନାଁରେ ବର୍ଷାଧିକ କାଳ ବହୁ ଆଲିଗେସନ ଆସିଛି, ବହୁ ଅଭିଯୋଗ ଦାଖଲ ହେଇଛି ଏବଂ ସେମାନଙ୍କ ନାଁରେ କ୍ରିମିନାଲ କେସେସ୍ ମଧ୍ୟ ନେଇ ବିରୋଧୀ ମଧ୍ୟ ଉଠାଇଛନ୍ତି, ତାକୁ କିଭଳି ଭାବେ ବିଚାର କରାଯାଉଛି ଏବଂ ବିରୋଧୀମାନେ ଯୋଉ ଯୋଉ ମନ୍ତ୍ରୀଙ୍କ ନାଁ ଦାବି କରି ଆସୁଥିଲେ, ଇସ୍ତଫା ଦାବି କରି ଆସୁଥିଲେ, ତାଙ୍କ ପ୍ରତି କଣ ଆଭିମୁଖ୍ୟ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ।
ଅର୍ଥାତ୍ ଜଗଦୀଶ, ଦୁଇ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଉଛି, ଖାସ କରି ଯେଉଁମାନେ ବିବାଦରେ ଅଛନ୍ତି ବା ଯେଉଁମାନଙ୍କ ବାରମ୍ବାର ବିବାଦ ଘେରକୁ ଟାଣି ଆସୁଛନ୍ତି, ଅନେକ ଚର୍ଚ୍ଚା ହେଉଛି ସେମାନଙ୍କ ନାଁରେ, ତା ସହିତ ଯେଉଁମାନଙ୍କର ପ୍ରଦର୍ଶନ ଭଲ ନାହିଁ, ରିପୋର୍ଟ କାର୍ଡ ମଗାଯାଇଥିଲା, ୟାକୁ ଭିତ୍ତି କରି ମଧ୍ୟ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ସେମାନେ ଇସ୍ତଫା ଦେବେ ଏବଂ ତାଙ୍କୁ ଆଉ ସୁଯୋଗ ହୁଏତ ମିଳି ନପାରେ।
ନିହାତି ଭାବରେ ସୁଯୋଗ ମଧ୍ୟ ମିଳି ନପାରେ ଏବଂ ନୂଆ ଟିମ୍କୁ ବିଶେଷ କରି କଣ ଫୋକସ ଦିଆଯାଉଛି, କାରଣ ଆପଣ ଯଦି ଦେଖିବେ ତାହେଲେ ପୂର୍ବର ଯଦି ଷ୍ଟ୍ରାଟେଜି ଦେଖିବେ ତାହେଲେ ଯୋଉମାନେ ଅଭିଜ୍ଞ ଅଛନ୍ତି ସେମାନେ ଏଇ ଯୋଉ ରିସଫଲରେ ନିଜକୁ ଅବ୍ୟାହତି ନେଇଯାଆନ୍ତି ଏବଂ ନିଜ ଏରିଆରେ ସେମାନେ କନସେନ୍ଟ୍ରେଟ କରନ୍ତି। ତ ଏଇ ଯୋଉ ନୂଆ ଟିମ୍ ଆସିବେ ସେମାନେ କେବଳ ରାଜ୍ୟ ରାଜନୀତିରେ କୋଉଭଳି ଭାବେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରିତା ଏସବୁ ଉପରେ ଗୁରୁତ୍ୱ ଦେବେ ଏବଂ ଯୋଉମାନେ କୋର ଟିମ୍ ମେମ୍ବର ରହିଛନ୍ତି ବା ଯୋଉମାନେ ଅଭିଜ୍ଞ ରହିଛନ୍ତି ସେମାନଙ୍କୁ ଫିଲ୍ଡ ୱାର୍କକୁ ଛଡାଯାଏ ଏବଂ ସେ ପରିପ୍ରେକ୍ଷୀକୁ ଏଥର କେତେ ଗୁରୁତ୍ୱ ଦିଆଯାଉଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ବଡ କଥା ଏହା ଆସି ପହଞ୍ଚୁଛି ଯେ ନିହାତି ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସ୍ତରରେ ହଲଚଲ ଆରମ୍ଭ ହୋଇଛି ଏବଂ ଖୁବ ଶୀଘ୍ର ସ୍ପଷ୍ଟତା ଆସିଯିବ କାହାକୁ କେଉଁ ଦାୟିତ୍ୱ ମିଳୁଛି, କେଉଁ ମନ୍ତ୍ରୀ ରହୁଛନ୍ତି, କିଏ କଣ୍ଟିନ୍ୟୁ କରୁଛନ୍ତି, କିଏ ବାଦ ପଡୁଛନ୍ତି, କାହା ଉପରେ କି ପ୍ରଭାବ ରହୁଛି ତା ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଯୋଉ ଆଶା ଆଶଙ୍କା ଭିତରେ ସମସ୍ତେ ରହୁଥିଲେ ଯେ ମନ୍ତ୍ରିମଣ୍ଡଳ ହୁଏତ ଆଉ ମାସେ ପରେ ବଦଳିପାରେ, 2 ମାସ ପରେ ବଦଳିପାରେ, ସେ ସବୁର ଅବସାନ।
କିନ୍ତୁ ଜଗଦୀଶ, ଯେଉଁମାନେ ଅଭିଜ୍ଞ ପ୍ଲସ୍ ବିବାଦୀୟ ମଧ୍ୟ, ସେମାନଙ୍କୁ ପ୍ରକୃତରେ ଆଉଥରେ ସୁଯୋଗ ମିଳିବ କି?
ତାଙ୍କୁ ଆଉଥରେ ଦାୟିତ୍ୱ ଦିଆଯିବ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ବିରୋଧୀ ବାରମ୍ବାର ଅଭିଯୋଗ ଆଣିଛନ୍ତି ଏବଂ 2-3 ଜଣ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ବାରମ୍ବାର ଆସିଛି। ସେମାନଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ଥିବା ମଧ୍ୟ ବିରୋଧୀ ଅଭିଯୋଗ ଆଣିଛନ୍ତି। ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇ ନାହିଁ ଏବଂ ବିରୋଧୀ ତାକୁ ନେଇକି ମଧ୍ୟ ସବୁବେଳେ ସରକାରଙ୍କୁ ଅଡୁଆରେ ପକାଉଛନ୍ତି, ସରକାରଙ୍କୁ ଟାର୍ଗେଟକୁ ଆଣୁଛନ୍ତି। ତା ଉପରେ କେତେ ଧ୍ୟାନ ଦଉଛନ୍ତି ସୁପ୍ରିମୋ, ତାକୁ ଦେଖିବାକୁ ପଡିବ। ଏବଂ ଏହା ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ଯେତେବେଳେ ନୂଆ ଟିମ୍ ଘୋଷଣା ହେବ ବା ଯୋଉମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡିବେ, ସେ ସମ୍ପର୍କରେ ଆମେ ଅବଗତ ହୋଇପାରିବା ଯେ ହୁଏତ ବିରୋଧୀଙ୍କ ଦାବି ବା ସରକାରଙ୍କୁ ଅଡୁଆରେ ପକାଉଥିଲେ ଏଇ ମନ୍ତ୍ରୀ, ସେଥିପାଇଁ ସେମାନଙ୍କୁ ବାଦ ଦିଆଗଲା ଟିମ୍ରୁ। କିନ୍ତୁ ବର୍ତ୍ତମାନ ଯାହା ପ୍ରସଙ୍ଗ ଆସି ପହଞ୍ଚିଛି ଯେ ପୁରା ନୂଆ ଟିମ୍ କରିବାକୁ ଯୋଜନା କରିଛି।
କେବଳ କିଛି ମନ୍ତ୍ରୀ ନୁହନ୍ତି, ପୁରା ନୂଆ ଟିମ୍ ଗଠନ ହେବ ଏବଂ ସମସ୍ତଙ୍କୁ ମଧ୍ୟ ଫୋନ କଲ୍ ଯାଇଥିବା ଏ ଚର୍ଚ୍ଚା ହେଉଛି।